ମୟୂରଭଞ୍ଜ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ଦ୍ୱାରା ଚକ୍ଷୁଦାନ ସଚେତନତା ପକ୍ଷ ପାଳନ ନେଇ ବାରିପଦା ମେଡିକାଲରୁ ଶୋଭାଯାତ୍ରା ଅନୁଷ୍ଠିତ। ମଣିଷ ଜୀବନରେ ମୃତ୍ୟୁ ପରେ ସବୁ ସରିଯାଏ, ହେଲେ ଅଙ୍ଗଦାନ ଏପରି ଏକ କର୍ମ ଯାହାଦ୍ୱାରା ମୃତ୍ୟୁ ପରେ ବି ଜଣେ ମଣିଷ ଅନ୍ୟର ଦେହରେ ବଞ୍ଚି ରହେ। ଏପରି ଏକ ବାର୍ତ୍ତା ନେଇ ଶନିବାର ସକାଳ 9ଟାରେ ମୟୂରଭଞ୍ଜ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଚକ୍ଷୁଦାନ ସଚେତନତା ପକ୍ଷ ପାଳନ ଅବସରରେ ନର୍ସିଂ ଏଏନ୍ଏମ୍ ଛାତ୍ରୀମାନଙ୍କୁ ନେଇ ଏକ ସଚେତନତା ଶୋଭାଯାତ୍ରା ଡାକ୍ତରଖାନା ପରିସରରୁ ବାହାରି ବିଭିନ୍ନ ସଚେତନଧର୍ମୀ ବାର୍ତ୍ତା ବହନ କରୁଥିବା ସ୍ଲୋଗାନ ଇତ୍ୟାଦି ଦେଇ ସହର ପରିକ୍ରମା କରିଥିଲା। ମୃତ୍ୟୁ ପରେ ଆମର ଚକ୍ଷୁ ଯଦି କୌଣସି ଚକ୍ଷୁହୀନକୁ ଦୁନିଆର ଆଲୋକ ଦେଖାଇ ପାରିବ, ତେବେ ଏହା ହିଁ ହେବ ସବୁଠାରୁ ମହତ୍ ଦାନ, ଆମ ଜୀବନ ସାର୍ଥକ ହେବ ବୋଲି କହିଛନ୍ତି ବାରିପଦା ଏଡିଏମ୍ଓ ବିଜୟ କୁମାର ଦାସ।
ଆଜି ଚକ୍ଷୁଦାନ ଦିବସ ଉପଲକ୍ଷେ ଆମର ଗୋଟେ ସଚେତନତା ରାଲି ବାହାରିଛି ଏବଂ ସମସ୍ତେ ସେଥିରେ ଉଦ୍ବୁଦ୍ଧ ହେଇ ସମସ୍ତେ ଯେମିତି ମାନେ ଯେତେବେଳେ ଆବଶ୍ୟକ ସ୍ଥଳେ ସେମାନେ ଯଦି ସେମାନଙ୍କର ଚକ୍ଷୁଦାନ କରିବେ, ତାହେଲେ ଆମର ଯେଉଁମାନେ ସମ୍ପୂର୍ଣ୍ଣ ଭାବରେ ଦୃଷ୍ଟିହୀନ ଲୋକ ବ୍ୟକ୍ତି ଅଛନ୍ତି, ସେମାନେ ସେଇ ଚକ୍ଷୁ ଦ୍ୱାରା ସେମାନେ ତାଙ୍କର ଭବିଷ୍ୟତ ଜୀବନଟାକୁ ସେମାନେ କିଛି ବେଶ ଖୁସିରେ କଟିପାରିବେ ଏବଂ ଦେଖିପାରିବେ, ଦୁନିଆକୁ ଭଲ ଭାବରେ ସେଇ ଚକ୍ଷୁ ଦ୍ୱାରା ଦେଖିପାରିବେ। ସେଇ ଉଦ୍ଦେଶ୍ୟରେ ଆଜି ଏଇ ଯେଉଁ କାର୍ଯ୍ୟକ୍ରମଟା ଅନୁଷ୍ଠିତ ହେଉଛି।
ବନ୍ଧୁକ ଓ ଭୁଜାଲି ଦେଖାଇ ଲକ୍ଷାଧିକ ଟଙ୍କା ଲୁଟିନେଲେ ଦୁର୍ବୃତ୍ତ। ଗତ ଶୁକ୍ରବାର ରାତିରେ ମୟୂରଭଞ୍ଜ ଜିଲ୍ଲା ରରୁଆଁ ଥାନା ଅନ୍ତର୍ଗତ ପାଣ୍ଡରଶୀଳ ଗାଁର ଗାନ୍ଧୀ ଭେରାଇଟି ଷ୍ଟୋରରୁ ଲକ୍ଷାଧିକ ଟଙ୍କା ଲୁଟିନେଲେ ଦୁର୍ବୃତ୍ତ। ଦୋକାନ ବନ୍ଦ କରିବା ସମୟରେ 3 ଜଣ ଦୁର୍ବୃତ୍ତ ପହଞ୍ଚି ଭୁଜାଲି ଓ ବନ୍ଧୁକ ଦେଖାଇ ଦୋକାନ ମାଲିକ ମାୟାଧର ସାହୁଙ୍କ ଠାରୁ ଲକ୍ଷାଧିକ ଟଙ୍କା ଲୁଟି ନେଇ ଫେରାର ହୋଇଯାଇଥିବା ନେଇ ଅଭିଯୋଗ ହୋଇଛି। ତେବେ ଶନିବାର ଦିନ ସକାଳୁ ରରୁଆଁ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଅଧିକ ତଦନ୍ତ ଆରମ୍ଭ କରିଥିବା ନେଇ ସୂଚନା ମିଳିଛି। ଓଡ଼ିଆ ଜାଗରଣ ମଞ୍ଚ ପକ୍ଷରୁ ନିର୍ବାଚନ କମିଶନରଙ୍କୁ ଅତିରିକ୍ତ ଜିଲ୍ଲାପାଳଙ୍କ ଜରିଆରେ ଦାବିପତ୍ର ପ୍ରଦାନ। ଓଡ଼ିଶାର ସର୍ବବୃହତ୍ ଆଦିବାସୀ ଅଧ୍ୟୁଷିତ ଜିଲ୍ଲା ମୟୂରଭଞ୍ଜକୁ ବିଗତ 2009 ମସିହାରେ ହୋଇଥିବା ଡିଲିମିଟେସନରେ ଉପେକ୍ଷା କରାଯାଇଥିବାର ଅଭିଯୋଗ ଆଣି ବିଗତ 5 ବର୍ଷ ଧରି ଓଡ଼ିଆ ଜାଗରଣ ମଞ୍ଚ ତରଫରୁ ଆନ୍ଦୋଳନ କରାଯାଇ ଆସୁଥିବା ବେଳେ ଶନିବାର ଦିନ ପ୍ରାୟ 12 ଘଟିକା ସମୟରେ ଓଡ଼ିଆ ଜାଗରଣ ମଞ୍ଚ ତରଫରୁ ପୁନଃ ଡିଲିମିଟେସନ କରାଯାଉ, ମୟୂରଭଞ୍ଜ ଜିଲ୍ଲାରେ ବିଧାନସଭା ଓ ଲୋକସଭା ନିର୍ବାଚନ ମଣ୍ଡଳୀକୁ ବୃଦ୍ଧି କରାଯିବାକୁ ମୟୂରଭଞ୍ଜ ଅତିରିକ୍ତ ଜିଲ୍ଲାପାଳ ନେତ୍ରାନନ୍ଦ ମଲ୍ଲିକଙ୍କ ଜରିଆରେ ରାଜ୍ୟ ନିର୍ବାଚନ କମିଶନର ଏବଂ ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କୁ ତଥ୍ୟ ସମ୍ବଳିତ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ଏହି ଦାବିପତ୍ର ପ୍ରଦାନ ସମୟରେ ଓଡ଼ିଆ ଜାଗରଣ ମଞ୍ଚର ପ୍ରତିଷ୍ଠାତା ସମ୍ପାଦକ ସରୋଜ ଚନ୍ଦ୍ର ନାୟକଙ୍କ ନେତୃତ୍ୱରେ ମଞ୍ଚର କର୍ମକର୍ତ୍ତା ପୀତାମ୍ବର ମଲ୍ଲିକ, ଉଦୟନାଥ ଜେନା, ଗୋଲକ ଚନ୍ଦ୍ର ମହାନ୍ତି, ଆଇନଜୀବୀ ଅରବିନ୍ଦ ଦାସ, ଲିଙ୍ଗରାଜ ମିଶ୍ର, ସତ୍ୟନାରାୟଣ ବେହେରା, ସାମ୍ବାଦିକ ଦୀପକ କୁମାର ନାୟକ, ସୁକାନ୍ତ କୁମାର ଜୀଉ, ପ୍ରଦୀପ କୁମାର ପଲେଇ ପ୍ରମୁଖ ଉପସ୍ଥିତ ରହିଥିଲେ।
ବିଶୋଇଠାରେ ଜିଲ୍ଲାସ୍ତରୀୟ ଫୁଟବଲ, କବାଡ଼ି ଓ ଖୋଖୋ ପ୍ରତିଯୋଗିତା ଅନୁଷ୍ଠିତ, ମନ୍ତ୍ରୀଙ୍କ ଯୋଗଦାନ। ଶନିବାର ଦିନ ପ୍ରାୟ 12ଟା ସମୟରେ ମୟୂରଭଞ୍ଜ ଜିଲ୍ଲାର ବିଶୋଇସ୍ଥିତ ସରକାରୀ ଏସ୍ଏସ୍ଡି ଉଚ୍ଚ ବିଦ୍ୟାଳୟଠାରେ ମୟୂରଭଞ୍ଜ ଜିଲ୍ଲାସ୍ତରୀୟ ଫୁଟବଲ, କବାଡ଼ି ଓ ଖୋଖୋ ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଜଙ୍ଗଲ ଓ ପରିବେଶ ବିଭାଗ ମନ୍ତ୍ରୀ ଗଣେଶ ରାମ ସିଂ ଖୁଣ୍ଟିଆ ଯୋଗ ଦେଇଥିବା ବେଳେ ସ୍ୱତନ୍ତ୍ର ଅତିଥି ଭାବେ ମୟୂରଭଞ୍ଜ ସାଂସଦ ନବଚରଣ ମାଝୀ, ମୁଖ୍ୟ ବକ୍ତା ଭାବେ ସାରସକଣା ବିଧାୟକ ଭାଦବ ହାଁସଦା ଓ ଅନ୍ୟାନ୍ୟ ବରିଷ୍ଠ ବ୍ୟକ୍ତିବିଶେଷମାନେ ଉପସ୍ଥିତ ରହିଥିଲେ। ତେବେ ଏହି କାର୍ଯ୍ୟକ୍ରମକୁ ଜିଲ୍ଲା ଶିକ୍ଷା ଅଧିକାରୀ ପୂର୍ଣ୍ଣଚନ୍ଦ୍ର ସେଠୀ ଓ ଜିଲ୍ଲା ଶାରୀରିକ ଶିକ୍ଷା ଅଧିକାରୀ ଭାଗୀରଥି ମଲ୍ଲିକ ପରିଚାଳନା କରୁଥିଲେ। ଯୁବପିଢ଼ିରେ ଖେଳକୁଦ ପ୍ରତି ସଚେତନତା, ଶୃଙ୍ଖଳା ଓ ଖେଳାଳିମାନେ ମନୋଭାବ ସୃଷ୍ଟିରେ ଏହି ପ୍ରକାରର ପ୍ରତିଯୋଗିତାର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବୋଲି ଅତିଥିଗଣ ମତପ୍ରକାଶ କରିଥିଲେ।
ବହଳଦାର ଫଟାଟାଙ୍ଗର ଠାରେ ୱାରାଙ୍ଗଚିତି ଲିପିର ପ୍ରବର୍ତ୍ତକ ଅତ୍ ଗୁରୁ କୋଲ ଲାକବଦ୍ରାଙ୍କ ପ୍ରତିମୂର୍ତ୍ତି ଅନାବରଣ ସମାରୋହ ଅନୁଷ୍ଠିତ। ଶନିବାର ଦିନ ପ୍ରାୟ 4 ଘଟିକା ସମୟରେ ମୟୂରଭଞ୍ଜ ଜିଲ୍ଲାର ବହଳଦା ବ୍ଲକ ଫଟାଟାଙ୍ଗରଠାରେ ୱାରାଙ୍ଗଚିତି ଲିପିର ପ୍ରବର୍ତ୍ତକ ଅତ୍ ଗୁରୁ କୋଲ ଲାକବଦ୍ରାଙ୍କ ପ୍ରତିମୂର୍ତ୍ତି ଅନାବରଣ ସମାରୋହ ଅନୁଷ୍ଠିତ ହୋଇଯାଇଛି। ତେବେ ଏହି କାର୍ଯ୍ୟକ୍ରମରେ ଅତିଥି ଭାବେ ଝାଡ଼ଖଣ୍ଡ ରାଜ୍ୟର ପୂର୍ବତନ ମୁଖ୍ୟମନ୍ତ୍ରୀ ମଧୁ କୋଡ଼ା, ଓଡ଼ିଶାର ଜଙ୍ଗଲ ଓ ପରିବେଶ ବିଭାଗର ମନ୍ତ୍ରୀ ଗଣେଶ ରାମ ସିଂ ଖୁଣ୍ଟିଆ, ମୟୂରଭଞ୍ଜ ସାଂସଦ ନବଚରଣ ମାଝୀ, ରାଇରଙ୍ଗପୁର ବିଧାୟକ ଜଲେନ ନାୟକ, ବାରିପଦା ବିଧାୟକ ପ୍ରକାଶ ସୋରେନ, ସାରସକଣା ବିଧାୟକ ଭାଦବ ହାଁସଦା ଓ ବହୁ ମାନ୍ୟଗଣ୍ୟ ବ୍ୟକ୍ତିବିଶେଷମାନେ ଏଥିରେ ଉପସ୍ଥିତ ରହିଥିଲେ। ହୋ ସମାଜ ସମନ୍ୱୟ ସମିତି ଦ୍ୱାରା ଆୟୋଜିତ ଏହି କାର୍ଯ୍ୟକ୍ରମ ଆଦିବାସୀ ସଂସ୍କୃତି, ପରମ୍ପରା, ଭାଷା ଓ ଲିପିକୁ ଆହୁରି ସୁଦୃଢ଼ କରିବ ବୋଲି ଅତିଥିଗଣ ଏଥିରେ ମତ ପ୍ରକାଶ କରିଛନ୍ତି।
ଓଡ଼ିଶା ଝୁମର ଏକାଡେମୀ ପକ୍ଷରୁ ଅମ୍ବିକା ହୋଟେଲର ମିଟିଂ ହଲ୍ଠାରେ ପ୍ରେସମିଟ୍ ଅନୁଷ୍ଠିତ। ଶନିବାର ଦିନ ପ୍ରାୟ 11ଟା 30ରେ ବାରିପଦାସ୍ଥିତ ଅମ୍ବିକା ହୋଟେଲର ମିଟିଂ ହଲ୍ଠାରେ ଓଡ଼ିଶା ଝୁମର ଏକାଡେମୀର ସଭାପତି ଅବନୀ ମହାନ୍ତଙ୍କ ସଭାପତିତ୍ୱରେ ଝୁମର କର୍ମଶାଳାର ସୂଚନା ନିମନ୍ତେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏହି ସମ୍ମିଳନୀରେ ମହାରାଜା ଶ୍ରୀ ରାମଚନ୍ଦ୍ର ଭଞ୍ଜଦେଓ ବିଶ୍ୱବିଦ୍ୟାଳୟର ପୂର୍ବତନ କୁଳପତି ପ୍ରଫେସର ଡକ୍ଟର କିଶୋର କୁମାର ବସା, ଝୁମର କର୍ମଶାଳା ରିସେପସନ କମିଟି ଚେୟାରମ୍ୟାନ୍ ତଥା ବାରିପଦା ବିଧାୟକ ପ୍ରକାଶ ସରେନ, ସେକ୍ରେଟାରୀ ବସନ୍ତ ମହାନ୍ତ ଓ ଝୁମର ଏକାଡେମୀର ଉପସଭାପତି ରାକେଶ ସିଂ ଏବଂ ଅନ୍ୟ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ଥିଲେ। ଓଡ଼ିଶା ଝୁମର ଏକାଡେମୀ ଓ ମହାରାଜା ଶ୍ରୀ ରାମଚନ୍ଦ୍ର ବିଶ୍ୱବିଦ୍ୟାଳୟର ମିଳିତ ସହଯୋଗରେ ଆସନ୍ତା ସେପ୍ଟେମ୍ବର 15 ଓ 16 ତାରିଖ ଦିନ ବିଶ୍ୱବିଦ୍ୟାଳୟର ସମ୍ମିଳନୀ କକ୍ଷରେ ଝୁମର କର୍ମଶାଳା ଅନୁଷ୍ଠିତ ହେବ। ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ମୁଖ୍ୟ ବକ୍ତା ଭାବରେ Chairman, Monument Authority of India Professor Doctor Kishore Kumar Basa ଯୋଗଦେବେ। ତେବେ ଉକ୍ତ କର୍ମଶାଳାରେ 15ଟି ଝୁମର ନୃତ୍ୟ ଦଳ ଭାଗ ନେବା ସହିତ ଅନ୍ୟ ରାଜ୍ୟ ଯଥା ପଶ୍ଚିମବଙ୍ଗ, ଝାଡ଼ଖଣ୍ଡ, ଆସାମରୁ ଅତିଥି ଓ ବୁଦ୍ଧିଜୀବୀ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି ବୋଲି ଏହି ସମ୍ମିଳନୀରେ ସୂଚନା ପ୍ରଦାନ କରାଯାଇଛି।
ଆଜିକାର ପ୍ରେସମିଟ୍ ଓଡ଼ିଶା ଝୁମର ଏକାଡେମୀ ତରଫରୁ ଆୟୋଜନ କରାଯାଇଛି ଏବଂ ଏଇଥିପାଇଁ ଓଡ଼ିଶା ଝୁମର ଏକାଡେମୀ ଆସନ୍ତା ସେପ୍ଟେମ୍ବର 15 ତାରିଖ ଏବଂ 16 ତାରିଖ 2 ଦିନ ଧରି ଆମର ଯେଉଁ ସ୍ଥାନୀୟ ବିଶ୍ୱବିଦ୍ୟାଳୟ ମହାରାଜା ଶ୍ରୀରାମଚନ୍ଦ୍ର ଭଞ୍ଜ ବିଶ୍ୱବିଦ୍ୟାଳୟରେ ଆମେ ଗୋଟେ ଇନଡୋର କାର୍ଯ୍ୟକ୍ରମ ରଖିଛୁ, ଯେଉଁଥିରେ କି ମୟୂରଭଞ୍ଜର ଝୁମର କଳାକାର ମାନଙ୍କୁ ନେଇକି ଝୁମର ଗୋଟେ ୱାର୍କସପ୍ଟିଏ ଆମେ କରିବା, କର୍ମଶାଳାଟିଏ କରିବା ଏବଂ ତହିଁ ପରଦିନ 16 ତାରିଖ ଦିନ ଗୋଟେ ସେମିନାରଟିଏ ହେବ ଅନ୍ ଝୁମର। ଏଇ ଟାଇପ୍ର ଚିନ୍ତାଧାରା ଆମେ କରିକି ଝୁମରର କେମିତି ପ୍ରିଜର୍ଭେସନ୍, ପ୍ରୋଟେକ୍ସନ୍ ଏବଂ ପ୍ରମୋସନ୍ କେମିତି ହେଇପାରିବ, ତାହାରି ଉପରେ ଏ ଆଲୋଚନା ଚକ୍ର ବା ଏସବୁ କାର୍ଯ୍ୟକ୍ରମ ଆମେ ଏକାଡେମୀ ତରଫରୁ ଚିନ୍ତା ଭାବନା କରିଛୁ।
ଖୁଣ୍ଟା ଡିଗ୍ରୀ ମହାବିଦ୍ୟାଳୟର 32ତମ ପ୍ରତିଷ୍ଠା ଦିବସ ପାଳିତ। ଖୁଣ୍ଟା ଡିଗ୍ରୀ ମହାବିଦ୍ୟାଳୟ ପକ୍ଷରୁ ମହାବିଦ୍ୟାଳୟର 32ତମ ପ୍ରତିଷ୍ଠା ଦିବସ ଶନିବାର ଦିନ ପାଳିତ ହୋଇଯାଇଛି। ମହାବିଦ୍ୟାଳୟର ଅଧ୍ୟକ୍ଷ ସରୋଜ ରଞ୍ଜନ ତ୍ରିପାଠୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ସଭାରେ ମୁଖ୍ୟ ଅତିଥି ରୂପେ ପୂର୍ବତନ ସାଂସଦ ବୀରଭଦ୍ର ସିଂ, ମୁଖ୍ୟ ବକ୍ତା ଭାବେ ବରିଷ୍ଠ ସାମ୍ବାଦିକ ତଥା ବିଜେପିର ରାଜ୍ୟ ପ୍ରବକ୍ତା କବି ବିଷ୍ଣୁ ଶତପଥୀ, ସମ୍ମାନିତ ଅତିଥି ରୂପେ ପରିଚାଳନା କମିଟିର ପୂର୍ବତନ ସଦସ୍ୟ ମଙ୍ଗଲ ମୁର୍ମୁ, ସାଂଗଠନିକ ସମ୍ପାଦକ ତଥା ଅଧ୍ୟାପିକା ହିରଣ୍ମୟୀ ଶତପଥୀ ପ୍ରମୁଖ ଯୋଗ ଦେଇଥିଲେ। ପ୍ରାରମ୍ଭରେ ପରଲୋକାଗତ ମହାବିଦ୍ୟାଳୟର ପ୍ରତିଷ୍ଠାତା ସଦସ୍ୟ ଓ କର୍ମଚାରୀଙ୍କ ଉଦ୍ଦେଶ୍ୟରେ 2 ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। ସେହିପରି ସ୍ନାତକ ପରୀକ୍ଷାରେ ମହାବିଦ୍ୟାଳୟରୁ ଶେଷ ବର୍ଷର ବିଜ୍ଞାନ ଛାତ୍ର ପାର୍ଥବୀର ଗିରି, କଳାରେ ଛାତ୍ରୀ ଅନନ୍ୟା ବାରିକ ଏବଂ କ୍ରୀଡ଼ା କ୍ଷେତ୍ରରେ ଜାତୀୟ ରଗ୍ବି ଦଳରେ ସ୍ଥାନ ପାଇ ସଫଳତା ହାସଲ କରିଥିବା ଛାତ୍ରୀ ଆରତୀ ମୁର୍ମୁଙ୍କୁ ଅତିଥିଗଣ ସମ୍ମାନିତ କରିଥିଲେ।
କୁଡମୀ ସେନା ପକ୍ଷରୁ କଳା ଦିବସ ପାଳିତ। ବାରିପଦା ସହରରେ ବିଶାଳ ଶୋଭାଯାତ୍ରା ଅନୁଷ୍ଠିତ। କୁଡମୀ ସମ୍ପ୍ରଦାୟକୁ ପୁନଃ ଆଦିବାସୀ ମାନ୍ୟତା ଦାବି କରି କୁଡମୀ ସେନା ପକ୍ଷରୁ ଶନିବାର ଦିନ କଳା ଦିବସ ପାଳନ କରାଯାଇଛି। କୁଡମୀ ସେନାର ସଭାପତି ଜୟମୁନି ମହାନ୍ତ ନେତୃତ୍ୱରେ ହଜାର ହଜାର କୁଡମୀ ଲୋକେ ଏକତ୍ରିତ ହୋଇ ସରକାର ବିରୁଦ୍ଧରେ ନାରାବାଜି କରି ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ବାରିପଦାସ୍ଥିତ ମଧୁବନ ପଡ଼ିଆରୁ ବିରାଟ ଜନଶୋଭାଯାତ୍ରା ବାହାରି ସହର ପରିକ୍ରମା କରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଦିନ ପ୍ରାୟ 2ଟା 30ରେ ପହଞ୍ଚିଥିଲେ। ସେଠାରେ ବିକ୍ଷୋଭ ପ୍ରଦର୍ଶନ କରି ପୁନଃ ଆଦିବାସୀ ମାନ୍ୟତା ପ୍ରଦାନ କରିବାକୁ ଦାବି କରିଛନ୍ତି। ସରକାରୀ ଅବହେଳା ପାଇଁ ସେମାନେ ଆଦିବାସୀ ମାନ୍ୟତା ପାଉନଥିବା ବେଳେ ଅସନ୍ତୋଷ ପ୍ରକାଶ କରିଛନ୍ତି। ଆଗାମୀ ଦିନରେ ଦାବି ପୂରଣ ନହେଲେ ଆନ୍ଦୋଳନ ତୀବ୍ରତର କରାଯିବା ନେଇ ସଂଗଠନ ପକ୍ଷରୁ ଚେତାବନୀ ଦିଆଯାଇଛି।
1950 ମସିହା ସେପ୍ଟେମ୍ବର 6 ତାରିଖ ଦିନ ଏ କୁଡ଼ମୀ ଜାତିକୁ ଏସ୍ଟି ତାଲିକାରୁ ବାଦ ଦେଇଥିବାରୁ କୁଡ଼ମୀ ସେନା ତାର ଏକ ଦଶନ୍ଧିରୁ ଉର୍ଦ୍ଧ୍ୱ ପଲ୍ଲୀରୁ ଦିଲ୍ଲୀ କଳା ଦିବସ ରୂପେ ପାଳନ କରୁଛି। ଅନ୍ୟାୟ ଦିବସ ବା କଳା ଦିବସ ଏଟା କୁଡ଼ମୀ ଜାତି ପ୍ରତି ଘୋର ଅନ୍ୟାୟ ହେଇଛି 1950 ମସିହା ସେପ୍ଟେମ୍ବର 6 ତାରିଖ ଦିନ। ସେପାଇଁ ଏ କୁଡ଼ମୀ ସେନା ଏ ଜାତିକୁ ନ୍ୟାୟ ଦେବା ପାଇଁ ଯେଉଁ ଆନ୍ଦୋଳନ କରୁଛି ବା ଯେଉଁ ଆମର ହକ୍ ଅଧିକାର ପାଇଁ, ଏସ୍ଟି ମାନ୍ୟତା ପାଇଁ ଏ କୁଡ଼ମୀ ସେନା ଜନ୍ମ ହୋଇଛି ଏବଂ ସେପ୍ଟେମ୍ବର 6ଟାକୁ ଆମେ କଳା ଦିବସ ରୂପେ ପାଳନ କରୁଛୁ। ଆଗାମୀ ପଦକ୍ଷେପ, ଆନ୍ଦୋଳନ ଚାଲିଛି, ଚାଲିବ ଏକ ଦଶନ୍ଧିରୁ ଉର୍ଦ୍ଧ୍ୱ ପଲ୍ଲୀରୁ ଦିଲ୍ଲୀ।
ଆନ୍ଦୋଳନ ଚାଲିଛି, ଚାଲିବ ଯେତେ ପର୍ଯ୍ୟନ୍ତ ହକ୍ ଅଧିକାର ନ ଆମେ ପାଇଛୁ ସରକାର ପାଖରୁ। ଆମର ମୂଳ ଦାବି ଏସ୍ଟି ମାନ୍ୟତା ଦାବି ଯେଉଁଥିରେ ଆମେ ଥିଲୁ, ସେଇଟା ସରକାର ଯେତେ ପର୍ଯ୍ୟନ୍ତ ନ ଦେଇଛନ୍ତି, ଆନ୍ଦୋଳନ ଜାରି ରହିବ।
କୁଡମୀ ସେନା ପକ୍ଷରୁ କଳା ଦିବସ ପାଳିତ। ସାରସକଣା ବ୍ଲକରେ ବିଶାଳ ଶୋଭାଯାତ୍ରା ଅନୁଷ୍ଠିତ। କୁଡମୀ ସମ୍ପ୍ରଦାୟକୁ ପୁନଃ ଆଦିବାସୀ ମାନ୍ୟତା ଦାବି କରି କୁଡମୀ ସେନା ପକ୍ଷରୁ ଶନିବାର ଦିନ କଳା ଦିବସ ପାଳନ କରାଯାଇଛି। କୁଡମୀ ସେନାର ସଭାପତି ଜୟମୁନି ମହାନ୍ତଙ୍କ ଆହ୍ୱାନ କ୍ରମେ ହଜାର ହଜାର କୁଡମୀ ଲୋକେ ଏକତ୍ରିତ ହୋଇ ସରକାରଙ୍କ ବିରୁଦ୍ଧରେ ନାରାବାଜି କରି ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ସାରସକଣା ବଜାରରେ ଏକ ଶୋଭାଯାତ୍ରା ପରିକ୍ରମା କରି ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚିଥିଲେ। ସେଠାରେ ବିକ୍ଷୋଭ ପ୍ରଦର୍ଶନ କରି ପୁନଃ ଆଦିବାସୀ ମାନ୍ୟତା ପ୍ରଦାନ କରିବାକୁ ଦାବି କରିଛନ୍ତି। ଏହାପରେ ସାରସକଣା ବ୍ଲକ ବିଡିଓଙ୍କୁ ଏନେଇ ଏକ ଦାବିପତ୍ର ସରକାରଙ୍କ ଉଦ୍ଦେଶ୍ୟରେ ପ୍ରଦାନ କରାଯାଇଛି।
ନାମ ସବିତା ମହାନ୍ତ। ଆମର ଦାବି ରହିଛି, ଆମର 1950 ମସିହା ସେପ୍ଟେମ୍ବର 6 ତାରିଖ ଦିନ ସରକାର ବିନା ନୋଟିଫିକେସନରେ କୁଡମୀ ଜାତିକୁ ଏସ୍ଟି ତାଲିକାରୁ ବାଦ ଦେଇଛନ୍ତି। ତ ସେଇ ଦିନଟାକୁ ଆମର ଆଜି କଳା ଦିବସ ରୂପେ ପାଳନ କରାହେଉଛି। ତ କୁଡମୀ ଜାତିର ଆମର ମୁଖ୍ୟ ଛଅଟି ଦାବି ରହିଛି। ଗୋଟେ ହେଉଛି, କୁଡମୀ ଜାତିକୁ ପୁନଃ ଏସ୍ଟି ତାଲିକାଭୁକ୍ତରେ ସାମିଲ କରିବେ ସରକାର। ଆଉ ଆମର କୁଡମାଲି ଭାଷାରେ, ମାନେ କୁଡମାଲି ଭାଷାକୁ ଅଷ୍ଟମ ପରିଚ୍ଛେଦର ମାନ୍ୟତା ଦେବେ। ଆଉ କୁଡମୀ ଭାଷାରେ ସବୁ ସ୍କୁଲରେ କିପରି ପାଠ ପଢ଼ାଯିବ କି ଆଞ୍ଚଳିକ ଭାଷା ଉପରେ ତାକୁ ସ୍ୱୀକୃତି ସରକାର ଦଉନ୍ତୁ। ଆଉ ଆମର ରାଜନୈତିକ କ୍ଷେତ୍ର, ଅର୍ଥନୈତିକ କ୍ଷେତ୍ର ସବୁ ଗୁଡ଼ିକରେ ଆମର ଯେମିତି କୁଡମୀମାନଙ୍କୁ ଅଣଦେଖା କରୁଛନ୍ତି ସରକାର, ସେଟା ଆଉ ଚାଲିବ ନାହିଁ।
ସାରସକଣା ତହସିଲ କାର୍ଯ୍ୟାଳୟଠାରେ ଶନିବାର ଦିନ ଭୂମିହୀନ ଲୋକମାନଙ୍କୁ ଜମି ପଟ୍ଟା ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ। ଏହି କାର୍ଯ୍ୟକ୍ରମରେ ସାରସକଣା ବ୍ଲକ ପାଣ୍ଡରା ପଞ୍ଚାୟତର ଅନେକ ଭୂମିହୀନ ଗରିବ ଲୋକଙ୍କୁ ସରକାରୀ ଜମିପଟ୍ଟା ପ୍ରଦାନ କରାଯାଇଥିବା ନେଇ ସୂଚନା ମିଳିଛି। ଏଥିରେ ସାରସକଣା ବିଧାୟକ ଭାଦବ ହାଁସଦା ଯୋଗ ଦେଇଥିବା ବେଳେ ସାରସକଣା ତହସିଲଦାର ମନୋଜ କାର୍ଜୀ, ପାଣ୍ଡରାର ସରପଞ୍ଚ ସେଠାରେ ଉପସ୍ଥିତ ରହି ଲୋକଙ୍କୁ ସରକାରୀ ଜମିପଟ୍ଟା ପ୍ରଦାନ କରିଛନ୍ତି। ସମାଜର ପ୍ରତ୍ୟେକ ଶ୍ରେଣୀକୁ ନ୍ୟାୟ, ସମ୍ମାନ ଓ ସୁବିଧା ଦେବା ପାଇଁ ବିଜେପି ସରକାର ସଂକଳ୍ପବଦ୍ଧ ବୋଲି ବିଧାୟକ ନିଜର ମତ ପ୍ରକାଶ କରିଛନ୍ତି। ବଡ଼ସାହି ଓ ବେତନଟୀ ବ୍ଲକ ପାଇଁ ବ୍ଲକ ସ୍ତରୀୟ ସ୍ୱତନ୍ତ୍ର ଯୁଗ୍ମ ଜନଶୁଣାଣି ଶିବିର ଅନୁଷ୍ଠିତ। ନିର୍ଦ୍ଧାରିତ କାର୍ଯ୍ୟସୂଚୀ ଅନୁସାରେ ଶନିବାର ଦିନ ବଡ଼ସାହି ବ୍ଲକ ସମ୍ମିଳନୀ କକ୍ଷଠାରେ ବଡ଼ସାହି ବିଧାୟକ ସନାତନ ବିଜୁଳିଙ୍କ ଅଧ୍ୟକ୍ଷତାରେ ବଡ଼ସାହି ଓ ବେତନଟୀ ବ୍ଲକ ନିମନ୍ତେ ବ୍ଲକ ସ୍ତରୀୟ ସ୍ୱତନ୍ତ୍ର ଯୁଗ୍ମ ଜନଶୁଣାଣି ଶିବିର ଅନୁଷ୍ଠିତ ହୋଇଯାଇଛି। ଉକ୍ତ ଶିବିରରେ ଜିଲ୍ଲାପାଳ ହେମକାନ୍ତ ସୋଇ, ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ବରୁଣ ଗୁଣ୍ଟୁପାଲି, ଜିଲ୍ଲା ପରିଷଦର ମୁଖ୍ୟ ଉନ୍ନୟନ ଅଧିକାରୀ ଧର୍ମାନନ୍ଦ ବେହେରା, ଅତିରିକ୍ତ ଜିଲ୍ଲାପାଳ ଈଶ୍ୱର ଚନ୍ଦ୍ର ନାୟକ, ବାରିପଦା ଉପଜିଲ୍ଲାପାଳ ଡକ୍ଟର ଦୟାସିନ୍ଧୁ ପରିଡ଼ା, ବାରିପଦା PA ITDA Pranay Behera, block chairman Minati Singh ପ୍ରମୁଖ ଯୋଗ ଦେଇଥିଲେ। ଆଜିର ଶୁଣାଣିରେ ଦୁଇଟି ବ୍ଲକର ମୋଟ 1200ରୁ ଉର୍ଦ୍ଧ୍ୱ ଅଭିଯୋଗ ପତ୍ର ଶୁଣାଣି ପାଇଁ ଗ୍ରହଣ କରାଯାଇଥିଲା। ଅଭିଯୋଗର ଗୁରୁତ୍ୱକୁ ବିଚାର କରି ତିନି ଜଣଙ୍କୁ ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିରୁ 15,000 ଟଙ୍କା ଏବଂ ଜଣକୁ ରେଡକ୍ରସ ପାଣ୍ଠିରୁ 5,000 ଟଙ୍କା ଆର୍ଥିକ ସହାୟତା ମଞ୍ଜୁର କରାଯାଇଛି। ଆଜିର ଜନ ଅଭିଯୋଗ ଶୁଣାଣିରେ ଗ୍ରହଣ ହୋଇଥିବା ବିଭିନ୍ନ ବିଭାଗୀୟ ସମ୍ପର୍କିତ ଅନ୍ୟାନ୍ୟ ଅଭିଯୋଗଗୁଡ଼ିକ ଉପରେ ଅନୁଧ୍ୟାନ ପୂର୍ବକ ବିଚାର କରି ସେଗୁଡ଼ିକର ତ୍ୱରିତ ସମାଧାନ ନିମନ୍ତେ ସମ୍ପୃକ୍ତ ବିଭାଗୀୟ ଅଧିକାରୀମାନଙ୍କୁ ମାନ୍ୟବର ବିଧାୟକ ଓ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି। ମୟୂରଭଞ୍ଜ ଜିଲ୍ଲା ମୋରଡ଼ା ବ୍ଲକ ଅଧୀନ ଚିତ୍ରଡ଼ା ସପ୍ଲାଇ ଛକରେ ଭାରତୀୟ ଜାତୀୟ କଂଗ୍ରେସ ସଂଗଠନର ସୃଜନ ବୈଠକ ଶନିବାର ଦିନ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ବୈଠକରେ ଏଆଇସିସିର ସଦସ୍ୟ ଅଖିଳେଶ ଶୁକ୍ଳା ଯୋଗ ଦେଇଥିଲେ। ଶୀର୍ଷାପାଳ ଛକରେ ଶୁକ୍ଳା ପହଞ୍ଚିବା ପରେ ମୋରଡ଼ା ନିର୍ବାଚନ ମଣ୍ଡଳୀର ପୂର୍ବତନ କଂଗ୍ରେସ ବିଧାୟକ ପ୍ରାର୍ଥୀ ପ୍ରଭାସ୍କର ମହାପାତ୍ରଙ୍କ ନେତୃତ୍ୱରେ ଶତାଧିକ ପୁରୁଖା ତଥା ମହିଳା, ଯୁବ, ଛାତ୍ର କଂଗ୍ରେସ କର୍ମୀମାନେ ପୁଷ୍ପଗୁଚ୍ଛ ପ୍ରଦାନ କରି ସ୍ୱାଗତ ସମ୍ବର୍ଦ୍ଧନା କରି ପଦଯାତ୍ରା ଯୋଗେ ସପ୍ଲାଇ ଛକ ନିକଟକୁ ପାଛୋଟି ନେଇଥିଲେ। ଏହାପରେ ଅନ୍ୟ ଏକ ଗ୍ରୁପ ସକ୍ ମୁସ୍ତଫ ସପ୍ଲାଇ ଛକରେ କଂଗ୍ରେସ କର୍ମୀଙ୍କ ସହିତ ଶୁକ୍ଳାଙ୍କୁ ସମ୍ବର୍ଦ୍ଧନା ଦେଇଥିଲେ। ଏହାପରେ ସଂଯୋଜକ ଅରବିନ୍ଦ ଦାସଙ୍କ ସଭାପତିତ୍ୱରେ ଏକ ସଭା ଅନୁଷ୍ଠିତ ହୋଇଥିଲା। ତୃଣମୂଳ ସ୍ତରରୁ ଲୋକଙ୍କ ସହିତ ଜଡ଼ିତ ରହି ଲୋକଙ୍କ ସମସ୍ୟାକୁ ଆଧାର କରି ଯିଏ ସ୍ୱର ଉତ୍ତୋଳନ କରିପାରିବ, ସେ ଲୋକଙ୍କୁ ହିଁ ଜିଲ୍ଲା ସଭାପତି କରାଯିବ ଏବଂ ଏଥିପାଇଁ ଉପସ୍ଥିତ ଶତାଧିକ ଲୋକଙ୍କର ମତାମତ ଲୋଡ଼ିଥିଲେ ଶୁକ୍ଳା। ଠିକ୍ ସେହିପରି ରାସଗୋବିନ୍ଦପୁର ବ୍ଲକରେ ମଧ୍ୟ ଶ୍ରୀ ଶୁକ୍ଳାଙ୍କୁ ତିନୋଟି ଗୋଷ୍ଠୀ ସ୍ୱାଗତ କରିଥିଲେ। ସଭା କାର୍ଯ୍ୟ ପରେ କଂଗ୍ରେସ କାର୍ଯ୍ୟକର୍ତ୍ତାଙ୍କ ସହିତ ଆଲୋଚନା କରିଥିଲେ। ସଭାପତି ଚୟନକୁ ନେଇ କଂଗ୍ରେସ ବିଭିନ୍ନ ଗୋଷ୍ଠୀରେ ବିଭକ୍ତି ହୋଇଛି ବୋଲି କଂଗ୍ରେସ ମହଲରେ ଚର୍ଚ୍ଚା ଜୋର ଧରିଛି। କିନ୍ତୁ ଶୁକ୍ଳାଜୀ ଗୋଷ୍ଠୀ ବିଭାଜନ ଉପରେ କହିଥିଲେ ଯେ ଏମିତି ନେତାଙ୍କୁ ସଭାପତି ଚୟନ କରାଯିବ, ଯିଏକି ସମସ୍ତଙ୍କୁ ନେଇ କାର୍ଯ୍ୟ କରିବ। ଏହି କାର୍ଯ୍ୟକ୍ରମରେ କୋଅର୍ଡିନେଟର ଅରବିନ୍ଦ ଦାସ, ଜ୍ୟୋତିପ୍ରକାଶ ରଥ, ପ୍ରଭାସ୍କର ମହାପାତ୍ର, ପୂର୍ଣ୍ଣଚନ୍ଦ୍ର ବିଶ୍ୱାଳ, ଯୋଗେଶ ଅଗ୍ରୱାଲ, ସସ୍ମିତା ଘୋଷାଳ, ପ୍ରଦୀପ ଦାସ, ମୀନକେତନ ବେହେରା, ଶିବାନନ୍ଦ ଦାସ, ଯୋଗେନ୍ଦ୍ର ମହାନ୍ତି ସହିତ ଶତାଧିକ କଂଗ୍ରେସ କର୍ମୀ ଉପସ୍ଥିତ ରହି ନିଜ ନିଜ ପସନ୍ଦର ନେତାଙ୍କ ପାଇଁ ପର୍ଯ୍ୟବେକ୍ଷକଙ୍କ ପାଖରେ ସୁପାରିଶ କରିଥିଲେ।
देखिए, ये जो संगठन सृजन है, आज आखिरी दिन इसलिए है कि आज इसके बाद एक आखिरी ब्लॉक की मैं मीटिंग करूंगा, लेकिन कल भी मैं मुख्य नेताओं को मिलूंगा। कल मैं ओबीसी के नेताओं को मिलूंगा, गांव में जाकर के मिलूंगा। कल मैं ट्राइबल नेताओं से मिलूंगा उनके गांव में जाकर के। तो कल मेरा अपना पारिवारिक मामला है, वो मेरा परिवार का हिस्सा है। ट्राइबल लोग, ओबीसी लोग, मैं उनसे मिलने के लिए उनके गांव जाऊंगा, क्योंकि मैं चाहता हूं एक ऐसा नेता यहां चुना जाए जो सबका दुख समझे। देखिए क्या है पता है, ये कांग्रेस पार्टी ना एकता का प्रतीक है। एस्पिरेंट तो हर जगह होते हैं, लेकिन होगा क्या, एक कोई व्यक्ति बनेगा और मेरा पूरा विश्वास है वो मेरा भाई ऐसा होगा, वो सबको साथ लेके चलेगा और बाकी जो नहीं बन पाएंगे उन्हें भविष्य में जरूर अच्छा मौका मिलेगा और हम सब एक साथ हैं, चलेंगे। हमारे अंदर पूरी एकता है, एक साथ हम लोग रहेंगे।
ବାରିପଦା ଶହୀଦ ସ୍ମୃତି ଭବନଠାରେ ଆଜିଠାରୁ ଆରମ୍ଭ ହେଲା ଜାତୀୟ ନାଟ୍ୟ ମହୋତ୍ସବ। ଆମେ ବାରିପଦା ନାଟ୍ୟ ଅନୁଷ୍ଠାନ ପକ୍ଷରୁ ଶନିବାରଠାରୁ ଆରମ୍ଭ ହେଲା ଜାତୀୟ ନାଟ୍ୟ ମହୋତ୍ସବ। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ମୟୂରଭଞ୍ଜ ମହାରାଜା ପ୍ରବୀଣ ଚନ୍ଦ୍ର ଭଞ୍ଜଦେଓ ଯୋଗ ଦେଇଥିବା ବେଳେ ବରିଷ୍ଠ ସିନେ ନିର୍ଦ୍ଦେଶକ ଚିନ୍ମୟ ଦାସ ପଟ୍ଟନାୟକ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ତେବେ ଆଜିର କାର୍ଯ୍ୟକ୍ରମଟି ଭବାନୀପାଟଣାର ସ୍ମାରକୀ ନାଟ୍ୟ ସଂସ୍ଥା ଦ୍ୱାରା ଜାତି ନନ୍ଦିଘୋଷ ନାମକ ନାଟକଟି ସନ୍ଧ୍ୟା 6ଟାରୁ ଆରମ୍ଭ ହୋଇ 8:30 ଯାଏଁ ପରିବେଷଣ ହୋଇଥିଲା। ତେବେ ଏହି ଜାତୀୟ ନାଟ୍ୟ ମହୋତ୍ସବଟି ଆସନ୍ତା ସେପ୍ଟେମ୍ବର 14 ତାରିଖ ପର୍ଯ୍ୟନ୍ତ ଚାଲୁ ରହିବ ଏବଂ ଏହା ସମ୍ପୂର୍ଣ୍ଣ ନିଃଶୁଳ୍କ ଅଟେ ବୋଲି ଆମେ ବାରିପଦା ନାଟ୍ୟ ଅନୁଷ୍ଠାନ ପକ୍ଷରୁ କୁହାଯାଇଛି।
ଆମେ ବାରିପଦା ନାଟ୍ୟ ସଂସ୍ଥା, ଯେଉଁ ଅଗ୍ରଣୀ ନାଟ୍ୟ ସଂସ୍ଥା ବାରିପଦାର, ତା ମାଧ୍ୟମରେ ଏଭଳି ଏକ ଆୟୋଜନ ସ୍ୱପ୍ନ ଥିଲା ବହୁ ଦିନରୁ। ଆମ ହିଷ୍ଟ୍ରିରେ ନାହିଁ ମୟୂରଭଞ୍ଜରେ ଯେ ଏଭଳି ଜାତୀୟ ନାଟ୍ୟ ମହୋତ୍ସବ କେବେ ଆମ ମୟୂରଭଞ୍ଜ ଇତିହାସରେ ନାହିଁ କେବେ ହେଇଥିଲା। ଆସାମରୁ, କାଲକାଟାରୁ, କୋରାପୁଟରୁ, ରାଉରକେଲାରୁ, ବ୍ରହ୍ମପୁରରୁ, ଭବାନୀପାଟଣାରୁ, ଆଜି ଉଦ୍ଘାଟନ ମଧ୍ୟ ଭବାନୀପାଟଣା ଟିମ୍ କରୁଛନ୍ତି। ସବୁ ଦୂର ଦୂରାନ୍ତରୁ ସବୁ ଆସୁଛନ୍ତି। ଆମେ ଟୋଟାଲ 13ଟି ନାଟକ କରୁଛୁ ଆମ ଟିମ୍କୁ ମିଶାଇ। ତା ସହିତ ନାଟ୍ୟ କର୍ମଶାଳା ମଧ୍ୟ ହେଉଛି ଏବଂ ନାଟକକୁ ନେଇ ଗୋଟେ ନୂଆ ଧରଣର ସ୍ମରଣିକା ନାଟ୍ୟ ସଙ୍ଗମ ଆମେ ତାକୁ ଲୋକାର୍ପିତ କରିବୁ କ୍ଲୋଜିଂ ସେରିମନିରେ। ତା ନାଁ ଦେଇଛୁ ନାଟ୍ୟ ସଙ୍ଗମ। ଆପଣମାନଙ୍କ ସାହାଯ୍ୟ, ସହଯୋଗ, ସମର୍ଥନ, ଶ୍ରଦ୍ଧା, ସ୍ନେହ, ଆଶୀର୍ବାଦ ସବୁ ଦରକାର। ମାଟି ପାଇଁ କାମ କରୁଛୁ ଆମେ। ଆପଣ ବି ଏଇ ମାଟିର ମାଟି ମନସ୍କ ହୁଅନ୍ତୁ, ଆମ ମାଟିର ନାଁ ରଖନ୍ତୁ। ଧନ୍ୟବାଦ।
ଭାଲୁଡୁଙ୍ଗୁରି ପାହାଡ଼ର ଜଙ୍ଗଲରୁ ନର କଙ୍କାଳ ଉଦ୍ଧାର କଲା ଖୁଣ୍ଟା ପୋଲିସ। ଖୁଣ୍ଟା ପୋଲିସ ଦ୍ୱାରା ଶନିବାର ଦିନ ଜଙ୍ଗଲ ମଧ୍ୟରୁ ଜଣେ ବ୍ୟକ୍ତିଙ୍କ କଙ୍କାଳ ଉଦ୍ଧାର କରାଯାଇଛି। ଉକ୍ତ ଥାନା ତଥା ଡୁକୁରା ଫାଣ୍ଡି ଅଧୀନ ମହାଲିବସା ଗ୍ରାମର ଟେମ୍ପା ମାଙ୍କଡ଼ିଆ ଗତ 2 ମାସ ପୂର୍ବେ ନିଖୋଜ ଥିବା ନେଇ ପରିବାରବର୍ଗ ପକ୍ଷରୁ ଡୁକୁରା ଫାଣ୍ଡିରେ ଅଭିଯୋଗ କରାଯାଇଥିଲା। ଏହାକୁ ଭିତ୍ତି କରି ସ୍ଥାନୀୟ ଥାନାରେ ଗତ ଜୁଲାଇ 3 ତାରିଖରେ ଏକ ନିଖୋଜ ମାମଲା ରୁଜୁ କରାଯାଇଥିଲା। ତେବେ ଶନିବାର ଦିନ ଅଗ୍ନିକୁଆଁରୀ ଗ୍ରାମ ନିକଟରେ ଥିବା ଭାଲୁ ଡୁଙ୍ଗୁରି ପାହାଡ଼ର ଜଙ୍ଗଲ ଭିତରୁ ଜଣେ ବ୍ୟକ୍ତିଙ୍କ କଙ୍କାଳ ପଡ଼ିଥିବାର ଗ୍ରାମବାସୀମାନେ ଦେଖିବାକୁ ପାଇ ନିଖୋଜ ଥିବା ଟେମ୍ପା ମାଙ୍କଡ଼ିଆଙ୍କ ପରିବାରବର୍ଗ ଓ ପୋଲିସକୁ ସୂଚନା ଦେଇଥିଲେ। ସୂଚନା ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଥିବା ବେଳେ କଙ୍କାଳ ନିକଟରେ ପଡ଼ିଥିବା ପ୍ୟାଣ୍ଟ ଓ ସାର୍ଟରୁ ମୃତକ ଜଣକ ଟେମ୍ପା ବୋଲି ତାଙ୍କର ପୁଅ ଚିହ୍ନଟ କରିଥିଲେ। ପରବର୍ତ୍ତୀ ସମୟରେ ପୋଲିସ ସମ୍ପୃକ୍ତ କଙ୍କାଳଟିକୁ ଉଦ୍ଧାର କରିବା ସହ ପ୍ରାଥମିକ ତଦନ୍ତ ଜାରି ରଖିଥିଲା। ତେବେ କଙ୍କାଳ ଉଦ୍ଧାର ହେବା ନିର୍ଜନ ସ୍ଥାନରେ ଥିବା ଏକ ବରଗଛରେ ରଶି ଝୁଲୁଥିବାର ଦେଖିବାକୁ ମିଳିଥିବା ବେଳେ ମୃତକ ଜଣକ ଆତ୍ମହତ୍ୟା କରିଥାଇ ପାରନ୍ତି ବୋଲି ପୋଲିସ ପକ୍ଷରୁ ଅନୁମାନ କରାଯାଉଛି। ତେବେ ପୋଲିସ ପକ୍ଷରୁ ଜବତ କରାଯାଇଥିବା କଙ୍କାଳଟିକୁ ପରୀକ୍ଷା ପାଇଁ ପଠାଯିବାକୁ ଥିବା ବେଳେ ରିପୋର୍ଟ ମିଳିବା ପରେ ହିଁ ମୃତ୍ୟୁର ସଠିକ୍ କାରଣ ଜଣାପଡ଼ିବ ବୋଲି ଡୁକୁରା ଫାଣ୍ଡି ଅଧିକାରୀ ସତ୍ୟନାରାୟଣ ପତି ପ୍ରକାଶ କରିଛନ୍ତି। ଏନେଇ ଆଜି ଅପରାହ୍ନ ପ୍ରାୟ 4 ଘଟିକା ସମୟରେ ଏ ବାବଦରେ ସୂଚନା ମିଳିଛି। ଯାତ୍ରୀବାହୀ ଅଟୋକୁ ଆକ୍ରମଣ କଲା ହାତୀପଲ, ଜଣେ ମହିଳା ମୃତ, 3 ଜଣ ଆହତ। ମୟୂରଭଞ୍ଜ ଜିଲ୍ଲାର ରାସଗୋବିନ୍ଦପୁର ରେଞ୍ଜ ଅନ୍ତର୍ଗତ ତଥା ମୋରଡ଼ା ବ୍ଲକର ଅସ୍ତିଆ ବନ୍ଧଠାରେ ଶନିବାର ରାତି ପ୍ରାୟ 11 ଘଟିକା ସମୟରେ ଯାତ୍ରୀବାହୀ ଅଟୋକୁ ଆକ୍ରମଣ କଲା ହାତୀପଲ। ଅମରଦାରୁ ବାରିପଦା ଅଭିମୁଖେ ଯାଉଥିବା ଯାତ୍ରୀବାହୀ ଅଟୋ ସାମ୍ନାକୁ ହାତୀପଲ ପଳାଇ ଆସିଥିଲା। ଏହା ଦେଖି ଡ୍ରାଇଭର ଗାଡ଼ି ଘୋଡ଼ାଇବା ପାଇଁ ଚେଷ୍ଟା କରିଥିବା ବେଳେ ଅଟୋରେ ଥିବା ଯାତ୍ରୀମାନେ ଡିଆଁ ମାରି ବାହାରକୁ ପଳାଇବାକୁ ଚେଷ୍ଟା କରୁଥିବା ସମୟରେ କିଛି ଜଣ ତଳେ ପଡ଼ିଯାଇଥିଲେ। ଏହାପରେ 7 ଟିକିଆ ହାତୀପଲ ଆକ୍ରମଣ କରିଥିଲେ।
ଅଟୋ ଚାଳକ କିଛି ବୁଝିବା ପୂର୍ବରୁ ହାତୀପଲ ଅଟୋଟିକୁ ଆକ୍ରମଣ କରି ଓଲଟାଇ ଦେଇଥିଲେ। ଉକ୍ତ ଅଟୋରେ ଡ୍ରାଇଭରଙ୍କୁ ମିଶାଇ ମୋଟ 8 ଜଣ ଥିବାବେଳେ ଜଣେ ମହିଳାଙ୍କୁ ହାତୀ ଶୁଣ୍ଢରେ ଟାଣି ନେଇ ହାତ ଓ ଗୋଡ଼କୁ ମାଡ଼ି ଦେଇଥିବାର ସୂଚନା ମିଳିଛି। କିଛି ସମୟ ପରେ ହାତୀପଲ ରାସ୍ତା ପାର କରି ଚାଲିଯାଇଥିଲେ। ଏହାପରେ ରାସ୍ତାରେ ଯାଉଥିବା ଲୋକେ ଏହା ଦେଖି ଓଲଟିଥିବା ଅଟୋକୁ ଠିଆ କରି ଗୁରୁତର ମହିଳାଙ୍କୁ ଆମ୍ବୁଲାନ୍ସ ଯୋଗେ ପ୍ରଥମେ କିଷାନତାଣ୍ଡି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିବା ବେଳେ ସେଠାରେ ତାଙ୍କର ଅବସ୍ଥା ଗୁରୁତର ହେବାରୁ ବାରିପଦାସ୍ଥିତ ପିଆର୍ଏମ୍ ମେଡିକାଲ କଲେଜ ଏବଂ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ତେବେ ସେଠାରେ ତାଙ୍କର ମୃତ୍ୟୁ ହୋଇଛି। ମହିଳା ଜଣକ ହେଉଛନ୍ତି ବାରିପଦା ପଡ଼ା ଅସ୍ତିଆ ଅଞ୍ଚଳର ରୀନା ନାୟକ ବୋଲି ଜଣାପଡ଼ିଛି। ତେବେ ଘଟଣାସ୍ଥଳରେ ମଡୁଆ ପୋଲିସ ପହଞ୍ଚି ଅଧିକ ତଦନ୍ତ ଆରମ୍ଭ କରିଛି।
ହାତୀ ପୁରା ପାଖରେ ଥିଲା ଭାଇ। ଗାଡ଼ି ଘୁରିଲା ବେଳକୁ ହାତୀ ପଳେଇଲା। ସବୁ ଲେଡିଜ ଡିଆଁ ମାରିଲେ ପୁରା, ସେମାନେ ଟିକେ ପିଟି ହେଇକି ପଡ଼ିଗଲେ।
କେତେ ଜଣ ଥିଲେ ଅଟୋରେ?
ଆମର ଛଅ ଜଣ ବସିଥିଲେ, ମୁଁ ବସିଥିଲି, ମୋ ଭାଇଟା ବସିଥିଲା। ଆମେ
କେତେ ଜଣ ଇଞ୍ଜର୍ଡ ହେଇଛନ୍?
ଇଞ୍ଜର୍ଡ ଜଣେ ହେଇଛନ୍।
ଜଣେ ହେଇଛନ୍।
ଆଉ ସବୁ ଦୌଡ଼ିଛନ୍ ଆଗରୁ।
ଫରେଷ୍ଟ ବାଲା ଆଜ୍ଞା କେହି ନଥିଲେ।
କେହି ନଥିଲେ, ଫୋନ ଉଠଉନି।
କେହି ନଥିଲେ। ହାତୀ କୁଆଡେ ଯାଉଛି ଆସୁଛି ଆଜ୍ଞା, ଫରେଷ୍ଟ ବାଲା କିଛି ଜାଣିନାହାନ୍ତି।
କିଛି ଫୋନ ଉଠଉନି,